ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଏବେ ହିଁ ଅନେକ ଅନେକ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କଠୋର ହେଲା କେନ୍ଦ୍ର। ଧାର୍ଯ୍ୟ ସମୟରେ ଘର ନ କଲେ ଦେବାକୁ ପଡ଼ିବ ଆପଣମାନଙ୍କୁ ଜରିମାନା। ତେବେ ଧାର୍ଯ୍ୟ ସମୟରେ ଘର ନ ତିଆରି କଲେ ଜରିମାନା ଦେବାକୁ ପଡ଼ିବ ରାଜ୍ୟକୁ। ତେଣୁ ଯେଉଁମାନେ ଏବେ ବି ଠକାମି କରୁଛନ୍ତି ଘର ନ ଦେଇ, ତେବେ ସେମାନଙ୍କୁ ଏବେ ଜରିମାନା ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଏନେଇ କଠୋର ପଦକ୍ଷେପ ଜାରି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ଘୋଷଣା ମଧ୍ୟ ଜାରି କରିଦେଇଛନ୍ତି। ଏବେଠାରୁ ମିଳିବାକୁ ଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେଉଁମାନଙ୍କୁ ମିଳିବ ଏବଂ ଲିଷ୍ଟ ସେମାନଙ୍କର ନାଁ ଚଢ଼ିଛି କି ନାହିଁ, ଆସନ୍ତୁ ଭିଡ଼ିଓଟି ଡିଟେଲ୍ସ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ବିବରଣୀ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କଠୋର ହେଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟମାନଙ୍କୁ ମଞ୍ଜୁର କରାଯାଉଥିବା ଆବାସଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ରାଜ୍ୟମାନେ ବିଫଳ ହେଲେ ଏଣିକି ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ମାସ 13 ତାରିଖରେ ଏହି ଚିଠି ପ୍ରଦାନ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସମେତ ଆସାମ, ଛତିଶଗଡ଼, ବିହାର ଭଳି ରାଜ୍ୟ ପଛରେ ରହିଥିବା ପରିପ୍ରେକ୍ଷୀରେ କେନ୍ଦ୍ରର ଏଭଳି କଠୋର ଆଭିମୁଖ୍ୟ ଆଗକୁ ଅଡ଼ୁଆ ବଢ଼ାଇପାରେ। ନିକଟରେ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ ଓଡ଼ିଶା ପାଇଁ 2016-17ରୁ 2022-23 ମଧ୍ୟରେ 26,85,837 ଆବାସ ନିର୍ମାଣ ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ଏଥିରୁ ରାଜ୍ୟକୁ 18,38,608 ଆବାସ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ତେବେ ଗତ ଜୁଲାଇ 14 ସୁଦ୍ଧା ଓଡ଼ିଶାରେ 16,85,340 ଆବାସ ନିର୍ମାଣ ହୋଇଛି। ତେବେ ଆପଣମାନେ ଏଥିରୁ ଜାଣିପାରୁଥିବେ ଓଡ଼ିଶାରେ ଘର ନିର୍ମାଣ କରିବାରେ କେତେ ଡିଫରେନ୍ସ ରହିଛି। ତେବେ ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ କେଉଁମାନଙ୍କୁ ଠିକ୍ ଭାବରେ ଆବାସ ଯୋଜନା ଘର ମିଳିପାରିନାହିଁ। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏହା ମଧ୍ୟ କହିଛନ୍ତି କି ମଞ୍ଜୁରୀ ପରଠାରୁ ଆବାସ ଆବଣ୍ଟନ ଯଦି ଗୋଟିଏ ମାସରୁ ଅଧିକ ବିଳମ୍ବ ହୁଏ, ତେବେ ରାଜ୍ୟ ସରକାରଙ୍କୁ 10 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହାପରେ ପ୍ରତ୍ୟେକ ମାସରେ ବିଳମ୍ବ ପାଇଁ ପ୍ରତି ମାସ 20 ଟଙ୍କା ଆବାସ ନିର୍ମାଣ ବାବଦରେ ଜରିମାନା ଦେବାକୁ ହେବ। ତେବେ ଫ୍ରେଣ୍ଡସ୍, ଏଥର ଯେଉଁମାନେ ବି ଆପଣମାନଙ୍କର ଆବାସ ଯୋଜନାରେ ଘର ଦେଉନାହାନ୍ତି, ସେମାନଙ୍କୁ ଏବେ ଜରିମାନା ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାରଙ୍କର ଏପରି କଠୋର ନିଷ୍ପତ୍ତି ଆପଣମାନଙ୍କୁ କେମିତି ଲାଗିଲା, ଏବେ ହିଁ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର 2022-23ର ଆବାସ ଯୋଜନାର ଘର ଯେଉଁମାନଙ୍କୁ ବି ମିଳିନାହିଁ, ଖୁବ୍ ଶୀଘ୍ର ଆପଣମାନଙ୍କର ନାଁ ଲିଷ୍ଟ ଆସିଯିବ ଏବଂ ଆପଣମାନଙ୍କୁ ଟଙ୍କା ମିଳିବା ସହିତ ଘର ନିର୍ମାଣ ପାଇଁ ଏକ ନୋଟିସ୍ ଜାରି ହେବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆବାସ ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବେ ହିଁ ଚ୍ୟାନେଲର ଭିଡ଼ିଓଟିକୁ ବହୁମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।